ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଇଦାନରେ ପ୍ରାର୍ଥୀ ଭାବେ ଦେଖିବାକୁ ମିଳୁଛି ନୂଆ ନୂଆ ମୁହଁ। ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ ଏବେ ଲୋକଙ୍କ ସେବା ପାଇଁ ଆଗ୍ରହ ଦେଖାଇଛନ୍ତି। କିଏ ଚାକିରି ଛାଡ଼ି ଦୂର ରାଜ୍ୟରୁ ଫେରୁଛି ତ କିଏ ଉଚ୍ଚଶିକ୍ଷା ପରେ ନିଜ ଅଞ୍ଚଳର ଲୋକଙ୍କ ଦୁଃଖ ସୁଖରେ ଭାଗିଦାର ହେବା ଲକ୍ଷ୍ୟ ନେଇ ରାଜନୀତି ମୈଦାନକୁ ଓହ୍ଲାଉଛନ୍ତି। ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଢଉଗାଁ ଗ୍ରାମପଞ୍ଚାୟତରେ। ଦିଲ୍ଲୀରେ ସାମ୍ବାଦିକତା କରୁଥିବା ସୁନାମୋହି ଗ୍ରାମର ଉଚ୍ଚଶିକ୍ଷିତା ମହିଳା ରଶ୍ମିତା ପ୍ରଧାନ ସରପଞ୍ଚ ପଦବୀ ଲାଗି ନାମାଙ୍କନ ଦାଖଲ କରିଥିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଉତ୍କଳ ୟୁନିଭରସିଟିରୁ ଏମ୍ଜେଏମ୍ସି ଶିକ୍ଷା ସମାପ୍ତି ପରେ ରଶ୍ମିତା ଏକ ଲମ୍ବା ଭବିଷ୍ୟତ ନେଇ ଦିଲ୍ଲୀରେ ସାମ୍ବାଦିକତାରେ ଚାକିରି ଜୀବନ ଆରମ୍ଭ କରିଥିଲେ। କିନ୍ତୁ ଏବେ ସେବାକୁ ପରମ ଧର୍ମ ଭାବି ସେ ନିଜ ବୃତ୍ତିକୁ ଦୂରେଇ ଦେଇ ରାଜନୀତିରେ ପାଦ ଥାପିଛନ୍ତି। ଆଶା ଅଛି ଅଞ୍ଚଳର ଜନସାଧାରଣ ତାଙ୍କୁ ଥରେ ସରପଞ୍ଚ ଭାବେ ସୁଯୋଗ ଦେବେ ଓ ସେ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବେ।
ଦେଖନ୍ତୁ, କୋଭିଡ଼ ନିୟମ ମାନି 5 ଜଣଙ୍କୁ ନେଇକି ତ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବୁ, କାହିଁକିନା ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ରହୁଛି ତାକୁ ଆମେ ଅନୁସନ୍ଧାନ କରୁଛୁ, ଫଲୋ କରୁଛୁ। ତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବୁ, ଆମେ 5 ଜଣଙ୍କୁ ନେଇକି ହିଁ କରିବୁ। ତ ନୂଆ ଆଶା, ନୂଆ ଭରସା ନେଇକି ମୁଁ ଏଥିରେ ପାଦ ଦେଇଛି। ତ ଜନସମର୍ଥନ ହେଲେ ମୁଁ ନିଶ୍ଚୟ ସମସ୍ତଙ୍କର ସାହାଯ୍ୟ କରିବି।
କୋଦଳା ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।